ପତ୍ର ସକାଳୁ ବିଛେଇକି ଆଣିକି ତାଙ୍କର 108 ପାଇଁ କାଉଣ୍ଟ କରି ରଖୁଛନ୍ତି। ଅଲରେଡ଼ି 50ଟା ଜରି ଭିତରେ ରଖି ସାରିଲେଣି, ଆଉ 58ଟା ହେଇଗଲେ ହେଇଯିବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବୀର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ପ୍ଲେସ୍ ଯିବା ପାଇଁ। ଆଉ ସକାଳୁ ଉଠି ଆମେ ସବୁ ରେଡ଼ି ହେଉଛୁ।
ବୁଦ୍ଧେଶ୍ୱର ମନ୍ଦିର।
ଆଉ ବର୍ତ୍ତମାନ ମୁଁ ତମେ ହେଇସାରିଲଣି, ମୁଁ ଏବେ ହେଲି।
ରେଡି ହଉଛ? ଅଧା ଲୋକ ରେଡି ହେଇଗଲେ,
ସେ ଖୁସି ସବୁବେଳେ ଲେଟ୍ ଟିକେ କରନ୍ତି, ଆଉ ସେଥିପାଇଁ ଦେଖନ୍ତୁ ସେ।
ମୁଁ ହେଇନାହିଁ। ମୋ ନାଁରେ ସବୁବେଳେ କମ୍ପ୍ଲେନ, ମୁଁ ଲେଟ୍ କରେ।
ଆଉ ବର୍ତ୍ତମାନ ମୁଁ ଦେଖାଉଛି ନାନୀ ମାନେ କ'ଣ କରୁଛନ୍ତି। ମୋ ବଡ଼ ନାନୀ ଏଠି ଚାହା ପିଉଛନ୍ତି, ଆଉ ତାଙ୍କୁ ମୋ ତାଙ୍କ ଭଉଣୀ ଦେଇଛନ୍ତି ଗୋଟେ ତାଟିଆରେ।
ମୁଁ ରେଡି ହେଇସାରିଲିଣି।
ଆଉ ଏଠି ନାନୀ ଛିଡ଼ା ହେଇଛନ୍ତି ଚାହା ପିଇ ସାରିକି। ଖୁସି ଖୁସି ସରିଲାନି ନା ତମ କାମ?
ହଁ, ଆଉ ଟିକେ।
ତାଙ୍କ କାମ ସରିନାହିଁ। ଆମେ ନାନୀ ପଳେଇବା ଛାଡ଼ିକି ଖୁସି, ଆମେ ନାନୀ ପଳେଇବା, ଚାଲ।
ହଁ, ଆମେ ଚାଲ ମତେ ଛାଡିକି ଗଲେ ତତେ ଦେଖାଯିବ। ଏତେ ସମୟ ବାହାରି।
ରେଡି ନା?
ଆଜ୍ଞା। ନାନୀ, ତୁ ମତେ ଛାଡିକି ଯାଇପାରିବୁ ନା କହ?
ତୁ କଣ ମତେ ଛାଡିକି ଯାଇପାରିବୁ?
ନା ନା, ଆଉ କହୁଥିଲି ଛାଡିକି।
ଗେଲି ଭଉଣୀଟା ବା ଛାଡ଼ିକି
ଚାଲ ଚାଲ, ଜଲ୍ଦି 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 ଚାଲ, ଆଉ ଡେରି କରନି। ବାୟା ମନ ଚାଲ।
ଏଟା ମୋ
କ'ଣ ସୁଲିଆନି ଆସିଥିଲେ?
ବଢିଆ ସୁନ୍ଦର କରିଦେଇଥାନ୍ତା ବେଣୀ। ଓଇଲାଟା
ବାୟା ପାଉଡର ଅଛି। ଏସା ଗୁରା ହେଇଗଲା ଏ ବାୟା। ହଁ, ମାନ୍ତେ ଫୁଟ ଏତିକି ପାଉଡର ନେନେ, ତାପରେ ଯାଇ ଦେଖାଯିବ ପାଉଡର ନଗେଇଛି ବୋଲି।
ପାଉଡର ଲଗେଇ ଘୁରା
ମୁଁ ଡରିଗନି, ମୁଁ ଏନି ଏତେ ପାଉଁଶ ଦେଖିବା। ଆମର ଭାଇନା ରେଡି ବର୍ତ୍ତମାନ। ଆମେ କହିଥିଲୁ ତାଙ୍କର ସରିନି, ଜଲ୍ଦି ହେଇଗଲା।
ସରିଗଲା। ଚାଲ ଚାଲ ଚାଲ, ଚପଲ ଦେ, ଚପଲ ଦେ।
ଚାଲ ନାନୀ ଆସ, ଚାଲ ଭୈୟା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଗାଡ଼ି, ସମସ୍ତେ ବସି ଯାଇଛନ୍ତି। ହଁ ଚାଲ।
ଆମେ ଆସି ପହଞ୍ଚି ଗଲୁଣି। ଦେଖନ୍ତୁ ଆମେ କୋଉଠି ଆସିଛୁ।
ବୁଦ୍ଧେଶ୍ୱର ମନ୍ଦିର ଭୁବନ।
ଆମେ ଆସି ଏଇଠି ପହଞ୍ଚି ଗଲୁ।
ଜୟ ଭୋଲେ,
ଜୟ ଭୋଲେନାଥ। କରିକି ଆସ ଭାଇ, ଆସେ। ଇଏ ତାଙ୍କର ଓହ୍ଲେଇ ସାରିଲେଣି। ମାନେ
ହର ହର ମହାଦେବ।
ଦେଖ ଦେଖ, ଗୋଟେ ଭଲ ଜିନିଷ ଦେଖ, ଦେଖ ଗୋଟେ ବଢିଆ ଜିନିଷ ଦେଖ, କେତେ ବଡ ଦେଖୁନ, କେତେ ବଡ ବୃଷଭ, କେତେ ସୁନ୍ଦର ଦେଖନ୍ତୁ। ନାନୀ ଦେଖ, ସିଏ ଯଦି ଠିଆ ହେବେ ତ ଉଞ୍ଚା ହେଇଯିବେ, ସିଏ ଯଦି ଠିଆ ହେଇଯିବ, ଯଦି ବସି ତ ଉଞ୍ଚା। ଆମେ ଆସି ଏବେ ବୁଦ୍ଧେଶ୍ୱରରେ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ ଯାଉଛୁ ନଈକୁ, ଆଉ ଆପଣମାନଙ୍କୁ ଦେଖାଉଛି। ଆଜି ବି ତାଙ୍କର ମାନେ ଏପଟେ ପୂର୍ଣ୍ଣିମାରେ ତ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ପାଳନ୍ତି ନାଇଁ, ମାସଟା ଆରମ୍ଭ ହୁଏ। ଆମର ତ ସଂକ୍ରାନ୍ତିରେ ହେଉଛି, କିନ୍ତୁ ୟାଙ୍କର ଏପଟେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ହେଉଛି। ତେଣୁ ସେମାନେ ତାଙ୍କର ମାନେ ଶ୍ରାବଣ ମାସ ଯାଇନାହିଁ, ସେଥିପାଇଁ ଏଠି ବହୁତ ସାରା ଲୋକ ଅଛନ୍ତି। ଆଉ ହଉଛୁ ସେମାନେ ପାଣି ବି ଉଠଉଛନ୍ତି। ଚାଲନ୍ତୁ ଆମେ ଦେଖିକି ଆସିବା, ନଈରୁ ଗୋଡ଼ ଧୋଇକି ଆସିବା, ତାପରେ ଆମେ ଆସିକି ମନ୍ଦିର ଯିବା, ଦର୍ଶନ କରିବା ମହାପ୍ରଭୁଙ୍କୁ, ଆମର ମହାଦେବଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆମେ ଆଗେ ଆସିବା, ଗୋଡ଼ ଧୋଇକି ଆସିବା ଆଗେ। ଚାଲନ୍ତୁ। ସବୁ କେତେ ଦେଖନ୍ତୁ କାଉଡ଼ିଆ, ସିଏ ତାଙ୍କର ଆଗେ ଆଗେ ପଳେଇଲେଣି।
ନଦୀଟା ବା ବହୁତ ଦୂର ବେ, ବହୁତ ଦୂର।
ଆରେ ବାବା,
ହାଇ ଦେଖିଲୁ ନା, ପାଣି ଆଣିତେ ଯାଇଛନ୍ତି।
ଓହୋ, ଏତିକି ବାଟ ଯିବା।
ହଁ,
ଚାଲ ଯିବା ଦେଖିବା, ଆଇଛନ୍ତି ଯେତେବେଳେ ବୁଲି ଯିବା ନାଇଁ ତ। ଚାଲନ୍ତୁ ଯିବା, ବୁଲିକି ଆସିବା, ବହୁତ ବାଟ।
ଇଏ କୁଆଡେ ପଳେଇଲେ?
ଓଡ଼ିଆ ମାନେ ପାଣି ନେଇକି ଆସୁଛନ୍ତି, ସେ ଆଗେ ଆଗେ ପଳେଇଲେଣି। ମାନେ ପାଣି ସବୁ ନେଇକି ଆସୁଛନ୍ତି କାଉଡ଼ିଆ। ଆଇଲ, ସେ କୁଆଡ଼େ ଗଲେ?
ଆମେ ଏବେ ନଈ ପାରି ହେଇଗଲୁ। କେତେ କାଉଡ଼ିଆ ନେଇକି ଆସୁଛନ୍ତି ପାଣି ଦେଖନ୍ତୁ। ଉଠିଲୁ ଉଠିଲୁ, ଆମେ ଉଠୁଛୁ। ଆଉ ମାଇ ଗଡ୍, ହେ ଭୋଳାନାଥ, ଟିକେ ଉପରକୁ ଟାଣ। ଓ ଥା ଥା ଥା, ମୁଁ ଉଠିଗଲିଣି। ଏଇଟା ନାନୀ କି ନଈ?
ଏଇପଟେ ପଳେଇଗଲ।
କି ନଈ ନାନୀ?
ନାନୀ, ଏଇଟା କି ନଈ?
ବ୍ରାହ୍ମଣ।
ଏଇଟା ବ୍ରାହ୍ମଣୀ।
ହ୍ୟାଲୋ।
ବାহ, ଅତି ସୁନ୍ଦର।
ୱାହ,
ଏଇଟା ସଡ଼କ, ଏଟା ସଡ଼କ।
କଣ ଲାଗୁଛି!
ଅଛି ନା? ଅଛି ବନ୍ଧୁ ସେପଟରେ।
ବାহ, କଣ ହେଇଛି!
ବହୁତ ସୁନ୍ଦର ପାହାଡ ପାଖରେ, ବଢିଆ ଲାଗୁଛି।
ମତେ ସେଇ ପାହାଡ଼ ଗୁଡ଼ା ମତେ ବଢିଆ ଲାଗୁଛି। ଆମର ଛୋଟ ଛୋଟ ନାହିଁ, ବଡ଼ ବଡ଼, ବଢିଆ ଲାଗୁଛି।
ଏଠି ବଡ ପାହାଡ, ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
ଆମେ କେତେ ବାଟ ଚାଲି ଚାଲି ଆସିଲୁଣି। ଏଇଠି ସବୁ ଆସୁଛନ୍ତି କାଉଡ଼ିଆ।
ଆହୁରି ନଦୀ କେତେ ଦୂର ରହିଲାଣି,
କେତେ ଦୂର ହାଇଟ୍ ହେଲାଣି, ସେତିକି ବାଟ ଚାଲି ଚାଲି ଯିମୁ।
ପୁରା ପାହାଡ଼।
ଇଏ ତାଙ୍କର ଆଗେ ଆଗେ ଆସି ଠିଆ। ତମର କାହିଁ କ'ଣ? ସେ ତ ସବୁ ଧରିକି ନେଇକି ଯାଉଛନ୍ତି କଳସ କି ନଡ଼ିଆ। ତମର କାହିଁ କ'ଣ?
ସବୁ ଆମର ଭିତରେ, ସବୁ ଭିତରେ ଭିତରେ,
ତମର କାହିଁ କ'ଣ ଭାଇ?
ଆମର ଆତ୍ମା ଭିତରେ ଅଛି।
ଆତ୍ମା ଭିତରେ କଳସ ରଖିଦେଇଛ?
ଆତ୍ମା ଭିତରେ ପାଣି ନେଇକି ଆମେ ଠାକୁରଙ୍କ ପାଖରେ ଢାଳି ସାରିଲୁଣି।
ଢାଳି ସାରିଲଣି ଅଲରେଡ଼ି। ନାନୀ, ତୁ କ'ଣ ରଖିଛୁ? ତା ବ୍ୟାଗ ଭିତରେ ଅଛି ବୋଧେ।
ହଁ, ବର୍ତ୍ତମାନ ଆମର ଆହୁରି ରହିଲାଣି ଏତେ ବାଟ।
କେତେ ଭଲ ଲାଗୁଛି।
ଦେଖନ୍ତୁ,
ଆସ ଆସ, ଆଉ ଏତେ ବାଟ ଆଇଲଣି, ଆଉ ଅଳ୍ପ ବାଟ ଯିବା। ଆସ, ପାଣିଟା ଟିକେ ଛୁଇଁକି ଆସିବା।
ଚାଲ।
କମ୍
ନଦୀଟା ଡେଇଁଲେ ଏଇ ଗୋଟେ ମନ୍ଦିର, ଏଇ ନଦୀ ଡେଇଁଲେ ଆଉ ଗୋଟେ ମନ୍ଦିର।
ଯିବା ନା କ'ଣ ଡେଇଁକି?
ଦୌଡ଼େଶ୍ୱର।
ଦୌଡ଼େଶ୍ୱର
ଦୌଡ଼େଶ୍ୱର।
ଦୌଡ଼େଶ୍ୱର।
ଦେଖିବ ଆଜି।
ଆଉ କେମିତି ଦେଖିବ? ଏଇ ନଦୀ କଣ ଡେଇଁକି ଯିବ?
ଏ ଭଗବାନ,
ଆମେ ସେପଟେ ବୁଲିକି ଆସିବା।
କୋଉ ପଟେ?
କୋଉ ପଟେ ବୁଲିବ? କେ
କୋଉ ପଟେ ବୁଲିବ?
ଯୋଉ ବାଟେ।
ପାଣିର କଣ କହୁଛନ୍ତି? ଏଇ ସେଇଠି ଦେଖନ୍ତୁ, ଦେଖାଯାଉଛନ୍ତି ଗଛଟା ଲଗେଇଲା ଭଳିଆ।
ଚାଲ ଆସ।
ଏଇଟା କେତେ ସୁନ୍ଦର ଲାଗୁଛି। ଯାଉଛି। କେତେ ବାଟ ଆମେ ଚାଲି ଚାଲି ଆସିଲୁଣି। ସେଇଠୁ ଚାଲି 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 ବାଲିରେ ମୋ ନାନୀ ତାର ଥକିଲୁଣି, ଥକିଲୁଣି ନା ଲୋ?
ହଁ ପରା,
କେତେ ବାଟ ଖାଲି ବାଲି ଦେଖନ୍ତୁ ନା, ବାଲିରେ ଚାଲି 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 ଆହୁରି ସେଇ ଯାକେ ଯିବାର ଅଛି।
ନଈ ଆହୁରି
ସେଇଠି ଯାଇକି ନଈ, ମାନେ ବ୍ରାହ୍ମଣୀ ନଈ ଫାର୍ଷ୍ଟ ଟାଇମ୍ ଆସିଛୁ।
ବାଲିରେ ଗୋଡ଼ ଫୁଟିବ।
ହଁ, କେତେ ବାଲି ଦେଖନ୍ତୁ ନା, ଚାଲି ଚାଲି ଆସିଲୁଣି, ଆହୁରି ଏତିକି ବାଟ ଯିମୁ। କେତେ ବାଟ ଏ ବାଲିରେ ମୁଁ କେବେ ଏତେ ଦିନ ମାନେ ଏତେ ବାଟ ଚାଲି ନଥିଲି। ଫାର୍ଷ୍ଟ ଟାଇମ୍ ଚାଲୁଛି ଏତେ ବାଟ। ଚାଲିଛି ବାଲିରେ କିନ୍ତୁ ଅଳ୍ପ ବାଟ ଯାଉ, ତଥାପି ପାଖାପାଖି ପହଞ୍ଚି ଗଲୁଣି। ଆଉ ଆପଣମାନେ ଜାଣିପାରୁଥିବେ କେମିତି ପବନ ଦଉଛି କେତେ ଜୋରେ ନଈ ପାଖରେ। ଆମେ ପାଖାପାଖି ପହଞ୍ଚିଗଲୁଣି। ପହଞ୍ଚିଗଲା ପରେ ସେଠି କଥା ହେଉଛି, ଏମିତି ଦେଖେଇକି କଥା ହେଇକି ମୁଁ ଯାଇପାରିନି। ମାଲ ଯାଉଥିଲେ କାଉଡ଼ିଆ, ଏସବୁ ବନେଇକି ଯାଇଛନ୍ତି।
ବର୍ତ୍ତମାନ ପୂଜା କରିସାରି ତା ନେଇକି ପଳେଇଲେ।
ସେ କେତେ ଲୋକ ନେଇକି ଗଲେଣି କହନି।
ବହୁତ ଲୋକ ନେଇଗଲେଣି, ଆହୁରି ବି କରୁଛନ୍ତି।
ଆଉ ଏଇଠି ପୂଜା ବି କରୁଛନ୍ତି। ଏଇଠି ପୂଜା ଚାଲିଛି, ମୋ ନାନୀ ସେଠି ଛିଡ଼ା ହେଇଛି। ଆହୁରି ଏତେ ଲୋକ ଅଛନ୍ତି। ଆହୁରି ସେଇଠି କେତେ ବନେଇକି ଯାଇଛନ୍ତି। ଆଉ ସିଆଡ଼େ ସିଆଡ଼େ କେତେ ବନେଇକି ଯାଇଛନ୍ତି।
ସେଇଠି ବଡ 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 ବଡ
ସେଠି ବହୁତ ଲୋକ ବନେଇଛନ୍ତି, ସେଥିପାଇଁ ଭାଇନା ତାଙ୍କର ପୁରା ବ୍ୟସ୍ତ ଫୋନରେ।
ଭିତରେ ପାଣି ଭିତରେ।
ସେଠି ଯାଇକି ପାଣି ନେଇକି ଆସିବା। ଆମେ ଆସିକି ଫାଇନାଲି ପୁରା ବ୍ରାହ୍ମଣୀ ନଦୀ ପାଖରେ ପହଞ୍ଚିଗଲୁ। ପାଣିଟା ଏଇ ପାଖରେ, ଟିକେ ସେଠି ଗୋଡ଼ ଧୋଇକି ଆସିବା। ଚାଲନ୍ତୁ, ଆସନ୍ତୁ।
ମୁଣ୍ଡରେ ମାରିକି
ଆଗେ ମୁଁ ଆଗେ ପାଣି ପାଅ ଟିକେ,
ବ୍ରାହ୍ମଣୀ ନଦୀରେ ବୁଡ଼ ବୁଡ଼, ବ୍ରାହ୍ମଣୀ ନଦୀରେ ବୁଡ଼।
ସୁନ୍ଦର ପାଣି।
ହଁ, ଲିଟୁନା ଢାଳୁଛି, ସୁଶାନ୍ତ ଢାଳୁଛି, ଖାଲି ଘୋଡ଼ା ମୁହଁରେ ମୋର ଯାଉନ
ବଢିଆ ଲାଗୁଛି ପାଣି। ବ୍ରାହ୍ମଣୀ ନଦୀ।
ଆଉ।
ଏଟା ସେଭ୍ କରିବ।
କେତେ ଗାତ ଖୋଳିଲାଣି ଟିକେ ଦେଖ। ଏ ଭାଇଆ, ସେ ଗୋଟେ କେତେ ଗାତ ଖୋଳିଛି କେଡ଼େ ବଡ଼ ଦେଖ।
ଭାଇଆ, ସେଠି କ'ଣ କରୁଛ?
କଣ କରୁଛୁ ରେ?
ପୁରା ମାନେ ଯୋଉ ମହାଦେବଙ୍କୁ
କଣ କରୁଛୁ?
କହୁନୁ ଭାଇଆ।
ମହାଦେବଙ୍କ
ହଁ, କ'ଣ କରୁଛ?
ମହାଦେବଙ୍କ ଇଏ
କ'ଣ କରୁଛ ତମେ କହୁନ?
ମହାଦେବ କରୁଛୁ, ବୁଦ୍ଧେଶ୍ୱର କରୁଛୁ। ସେ କାରିଗର ଚାଲିଛି କାମ ସବୁ ଦେଖୁନାହାନ୍ତି, ଦେଖୁଛନ୍ତି। ଆଉ ଯା ଧୋଇ ହେଇକି ଆସିବୁ ବ୍ୟାଗ ତ ଆସ ଯିବା ଏପଟେ।
ଆ ଭାଇଆ, ଯିବା ନମ କରିଦେଇକି।
ଆମେ ରେଡି ଯିବା ପାଇଁକା। କେତେ ବାଟ ଚାଲି ଚାଲି ଆସିଲୁ, ଏଥର ଗଲା ବେଳ ନାନୀ ତୁ ମତେ ମାରିଦବୁ, ମୋ ନାନୀ ମତେ ମାରିଦବୁ।
ତମେ ଦେଖନ୍ତୁ, ଆମେ ହାଇ ଯୋଉ ଦେଖା ହଉଛି ସେଇ ବାଟେ ଆସିଥିଲୁ, ବର୍ତ୍ତମାନ ସେତିକି ବାଟେ ଯିବୁ।
ବ୍ରାହ୍ମଣୀ ନଦୀ, ନଦୀଟା ହେଲା କି ଯୋଉ ବାଜିରାଉତ ପାରି କରିଥିଲେ ଏଇ ନଦୀ ନା ନାନୀ? ବାଜିରାଉତ ଏଇ ନଈ ପାରି କରିଥିଲେ ବୋଲି ଆମର ଇଂରେଜ ମାନଙ୍କୁ ମାନେ ସେ ରୋକିଥିଲେ ପାରି ହବାରୁ ଏଇ ନଈ।
ପାରି ହବାର ସେଥିପାଇଁ ଏଇଟା ହଉଛି ବାଜିରାଉତଙ୍କ ଗାଁ ଆଉ ତାଙ୍କ ନଈ। ତାଙ୍କ ନଈ
ହଁ, ଭୁବନ ଗାଁ ହେଲା ବାଜିରାଉତଙ୍କର ଗାଁ। କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଜଣେ ବୁଢ଼ା ଲୋକ ବି କହୁଥିଲେ ସେଇ କଥା। ଦେଖନ୍ତୁ ଟିକେ।
ବହୁତ ବଡ଼ ନଈ ନା, ସେପଟରୁ ଯେ ଏପଟ ବହୁତ ଦୂର।
ହଁ, ବହୁତ ବଡ଼।
ଆଗରୁ ଡଙ୍ଗାରେ ଯିବା ଆସିବା କରୁଥିଲେ।
ଆଗରୁ ଡଙ୍ଗାରେ କରୁଥିଲେ, ଏବେ ଆଉ ଡଙ୍ଗା ଫଙ୍ଗା ନାହିଁ ତ, ଗଲାଣି, ପୋଲ ହେଇଗଲାଣି।
ପୋଲ ହେଇଗଲାଣି।
ଚାଲ ଯିବା, ଆସ।
ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ନଈ ବୁଲା ସରିଗଲା, ପୁଣି ନେକ୍ସଟ କ'ଣ ହଉଛି
ଏବେ ଯିବା ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବା। ବାବାଙ୍କୁ ଦର୍ଶନ ଏପର୍ଯ୍ୟନ୍ତ ହେଇନାହିଁ, ବାବାଙ୍କ ଦର୍ଶନ କରିବା।
ମନ୍ଦିର ଦର୍ଶନ
ପାରିବିନି, ମତେ ଟାଣି ଟାଣି
ନା ନେ, ତୁ ମତେ କାଖେଇକି ନବୁ, ମୁଁ ଜାଣିନାହିଁ।
ଟାଣି ଟାଣି ନିଅନି ଆଗକୁ, ମୁଁ ଆଉ ଚାଲି ପାରିବିନି।
ତତେ ଟାଣି ଟାଣି ନେବି, ତୁ ମତେ କାଖେଇ କାଖେଇ ନେ। ମୁଁ ଉଫ୍, ଚାଲି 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 ମଣିଷ ପୁରା ଥକି ଗଲାଣି ନାନୀ।
କହନା କହନା, ପେଟରୁ ପେଟ୍ରୋଲ ସରିଗଲାଣି, ଚକରୁ ଗିରିସି ସରିଗଲାଣି,
ଚକର ତା ବିଟ୍ ଘୁରିଗଲାଣି,
ଚକରୁ ତା ବିଟ୍ ଘୁରିଗଲାଣି। ଆହା, କି କଷ୍ଟ!
ଚାଲି ହଉନାହିଁ ଆଉ। ଏଇଠି ସେ ତାଙ୍କର ଆଗରେ ଚାଲିଛନ୍ତି, ମୋ ନାନୀ ତାର ସେ କାହିଁ ଆଗରେ ପଳେଇଲାଣି, ଆମେ ଚାଲିପାରୁନୁ, ମାନେ ଚାଲି ଚାଲି ଥକି ଗଲୁଣି। କେତେ ବାଟରୁ ଆସିଲୁଣି, ସେଇ ପାହାଡ଼ ପାଖରୁ ଆସିଲୁଣି ଚାଲି ଚାଲି, ମୋ ଗୋଡ଼ ପୁରା ବଥା ହେଇଗଲାଣି ଚାଲି।
ଚାଲୁନ ତମେ, ଚାଲି ପାରୁନ କିଲୋ ଗୁଡ଼ ଉଠଉନ।
ଚାଲନ୍ତୁ ପହଞ୍ଚିବା କେତେବେଳେ ମନ୍ଦିରରେ, ତାପରେ ଦେଖିବା। ଫାଇନାଲି ମାନେ ପୁରା ନଈ ପାଖରୁ ଆସି ପହଞ୍ଚିଗଲୁ। ଆସି ଟିକେ ବସୁଛୁ, ସେ ସମସ୍ତେ ପଳେଇଲେଣି, କେହି ନାହାନ୍ତି, ସମସ୍ତେ ପଳେଇଲେଣି, ଆମେ 2 ଜଣ ଏଇଠି ବଇଛୁ। ଭଲ ଲାଗୁନି, ଚାଲି ହଉନି, କଷ୍ଟ ଲାଗୁଛି, ଗୋଡ଼ ବିନ୍ଧିଲାଣି। ଟିକେ ବଇଛୁ, ବସିକି ତାପରେ ଯିବୁ।